ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତି, ଜ୍ୟୋତିର୍ମୟୀ କିଚେନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ବନେଇବି ଗୋଟେ ମାନେ ଟମାଟୋର ନୂଆ ରେସିପି। ତ ମୁଁ ସେଥିପାଇଁ ନେଇଛି 4-5 ଗୋଟି ଟମାଟୋ। ଏହାକୁ ମୁଁ ବଡ଼ ଛୋଟ ଟମାଟୋ ମିଶାଇକି ନେଇଛି ଓ ମୁଁ କିଛି ଗ୍ରୀନ୍ ମଟର ନେଇଛି। ତା ସହିତ ମୁଁ ସିମଲା ମିର୍ଚାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଓ ତାକୁ ମଧ୍ୟ ନେଇଛି। ଓ ମୁଁ କିଛି ଏଇଟା ହେଲା ଆମ୍ବ ଅଦା, ରସୁଣ 4 କୋଲା ନେଇଛି ଓ କଞ୍ଚା ଲଙ୍କା ମୁଁ 2ଟା ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଟମାଟୋର ଗୋଟେ ରେସିପି। ଏଥିରେ ମୁଁ 2-3 ଚାମଚ ସୋରିଷ ତେଲକୁ ଆଡ଼୍ କରୁଛି। ତ ପ୍ରଥମେ ଗ୍ରୀନ୍ ମଟରକୁ ପ୍ରଥମେ ଏଥିରେ ଭାଜି ଦେବା। ତ ଏଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଗ୍ରୀନ୍ ମଟରକୁ ପ୍ରଥମେ ମୁଁ ଟିକେ ତାକୁ ଲାଲ କରିକି ଭାଜି ଦେଇଛି। ତାପରେ ମୁଁ ଏଥିରେ ପକାଇବି ସିମଲା ମିର୍ଚାକୁ ମଧ୍ୟ ଭାଜି ଦେବି। ତ ତାହା ସିଝିବା ପାଇଁ, ସିମଲା ମିର୍ଚାଟି ସିଝିବା ପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଇଛି ଓ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଉଛି। ତ ମୋର ଏହି ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏହାକୁ ଘରେ ବନେଇକି ଥରେ ଟ୍ରାଏ କରିଛି। ତ ଆପଣମାନେ ବି ଥରେ ବନେଇକି ଟ୍ରାଏ କରି ଦେଖନ୍ତୁ। ତ ଆପଣମାନେ କେମିତି ଲାଗିଲା ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଓ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ଯାଇପାରିବ। ତ ପୁରାପୁରି ସିମଲା ମିର୍ଚାଟି ପୁରା ସିଝିଗଲାଣି। ତ ଏହାକୁ ଟିକେ ଟିକେ ଫ୍ରାଏ ମଧ୍ୟ ହୋଇଛି। ତ ଏବେ ଏହାକୁ ମୁଁ ଗୋଟିଏ ବାଉଲରେ ରଖିଦେବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ଆଉ ଟିକିଏ ସୋରିଷ ତେଲକୁ ପକାଇ ଦେବି। ତାପରେ ତେଲଟି ଗରମ ହୋଇ ଆସିଲା ପରେ ମୁଁ ଏଥିରେ କିଛି ସୋରିଷ, ତାପରେ ଏଥିରେ ମୁଁ ଲଙ୍କା ପକାଇ ଦେଉଛି। ତାପରେ ମୁଁ ଏଥିରେ ଯେଉଁ ଅଦା ଖଣ୍ଡେ ନେଇଥିଲି, ଆମ୍ବ ଅଦାକୁ, ତାହାକୁ ମୁଁ ଏବେ ଏଥିରେ କରି ପକାଇ ଦେଉଛି। ତ ଯେଉଁ ମୁଁ ରସୁଣକୁ ନେଇଥିଲି, ତାକୁ ମଧ୍ୟ ମୁଁ ଏମିତି କରି ଦେଉଛି। ଓ ତାପରେ ମୁଁ ଏଥିରେ ଟମାଟୋକୁ ପକାଇ ଦେଉଛି। ଓ ତାପରେ ସେହି ଟମାଟୋ ଉପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଲି। ତ ଟମାଟୋଟିକୁ ସିଝିବା ପାଇଁ ଦେବା। ତ ସେଥିପାଇଁ ମୁଁ ଏଥିରେ ଗୋଟେ ଢାଙ୍କୁଣୀକୁ ଢାଙ୍କିଦେବି। ତ ତା ଆଗରୁ ଏଥିରେ ମୁଁ ଭାଜି କରି ରଖିଥିବା ଯେଉଁ କ୍ୟାପ୍ସିକମ୍କୁ ପକାଇଦେବି ଓ ଗ୍ରୀନ୍ ମଟରକୁ ମଧ୍ୟ ଏଥିରେ ପକାଇଦେବି, କାହିଁକିନା ଏହା ଯେଉଁ ଟମାଟୋ ସାଙ୍ଗରେ ତାହା ମଧ୍ୟ ଟିକେ ସିଝିଯିବ। ତାପରେ ଏହାକୁ ମୁଁ କିଛି ସମୟ ସିଝିବା ପାଇଁ ଦେଇଦେବି। ତ ଦେଖିବା, ଏବେ ପୁରାପୁରି ତାହା ସିଝି ଯାଇଥିବ। ତ ଆପଣମାନେ ବି ମଧ୍ୟ ଫ୍ରେଣ୍ଡସ୍ ଘରେ ବନେଇକି ନିଶ୍ଚୟ ଦେଖନ୍ତୁ ଓ ଏହାର ମଜା ନିଅନ୍ତୁ। ଏହାକୁ ଆପଣମାନେ ରୁଟି, ପରଟା, ଚକୁଳି ସହିତ ମଧ୍ୟ ଖାଇପାରିବେ।
ଆପଣ ଏହା ଉପରେ କିଛି ପାଣି ମଧ୍ୟ ଦେଇକି ତାହାକୁ ଟିକେ ପାଣିଆ ମଧ୍ୟ କରିପାରିବେ, ଯେମିତି ଖଟା ବନେଇଥାନ୍ତି। ତ ମୁଁ ଏହାକୁ ପାଣି ଏଥିରେ ମୁଁ ଦେଉନି, ଦେବିନି ମୁଁ ଏଥିରେ ପାଣି। ତ ଏହାକୁ ମୁଁ ଏମିତି ପୁରା ଟିକେ ବହଳିଆ ଫ୍ଲେଭର୍ ଆସିବ, ତ ଏଥିରେ ମୁଁ ଏମିତି ହିଁ ତାକୁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗ୍ରୀନ୍ ମଟର କ୍ୟାପ୍ସିକମ୍ ସ୍ପାଇସି ଖଟା ପୁରା ରେଡ଼ି ହୋଇଯାଇଛି।